ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଏ ଶରୀର ମୋର ବସ୍ତ୍ର ଅଟେ। ମୁଁ ଆତ୍ମା ଏକ କଳାକାର। ମୋର ମୂଳ ଘର ଶାନ୍ତିଧାମ, ଯେଉଁଠାରୁ ମୁଁ ଆଜକୁ 5000 ବର୍ଷ ପୂର୍ବେ ଏହି ପୃଥିବୀ ରଙ୍ଗମଞ୍ଚକୁ ନାଟକ କରିବା ପାଇଁ ଆସିଛି। ଏହି ପୃଥିବୀ ରଙ୍ଗମଞ୍ଚ ମୋର ଘର ନୁହେଁ, ମୋର କର୍ମସ୍ଥାନ। ମୁଁ ଦୈବୀ କୂଳର ଆତ୍ମା। ଶ୍ରୀ ଲକ୍ଷ୍ମୀ ଶ୍ରୀ ନାରାୟଣଙ୍କ ସୂର୍ଯ୍ୟ ବଂଶର ରାଜକୁଳର ଆତ୍ମା। ଏବେ ମୁଁ ସଙ୍ଗମ ଯୁଗରେ ଏମିତି ଏକ ସନ୍ଧିକ୍ଷଣ, ଯେଉଁଠି କଳିର ରାତ୍ରି ପାହି ଆସୁଛି, ସତ୍ୟର ଦିବସର ଆଲୋକ ଧୀରେ ଧୀରେ ଉଙ୍କି ମାରୁଛି। ମୁଁ ସଙ୍ଗମ ଯୁଗରେ ଯେଉଁଠି ଦୈବୀ ଆଚରଣକୁ ମୁଁ ନିଜର କରୁଛି। ମୋ ଆଜ୍ଞାକାରୀ ଆତ୍ମା, ବାବାଙ୍କର ଅତି ପ୍ରିୟ ସନ୍ତାନ ମୁଁ। ବାବା, ଆପଣ ତ ସର୍ଜନ ଅଟନ୍ତି, ପ୍ରକୃତ ଚିକିତ୍ସକ ଅଟନ୍ତି। ଏ ଦେହରୂପୀ ଅଶ୍ୱର ଅନେକ ଚିକିତ୍ସକ ଅଟନ୍ତି, କିନ୍ତୁ ଆପଣ ତ ଆତ୍ମାର ଚିକିତ୍ସକ। ମନୋବିକାରକୁ ଜ୍ଞାନର ଇଞ୍ଜେକ୍ସନ୍ ଦ୍ୱାରା ଆରୋଗ୍ୟ କରୁଥିବା ମୋର ଅତି ପ୍ରିୟ ଚିକିତ୍ସକ। ଆପଣ ତ ବାବା ପ୍ରେମର ସାଗର ଅଟନ୍ତି। ମୁଁ ବି ଆପଣଙ୍କର ସନ୍ତାନ ମାଷ୍ଟର ପ୍ରେମର ସାଗର। ଆପଣ ମୋତେ କେତେ ଭଲ ପାଆନ୍ତି, ମୁଁ ବି ଆପଣଙ୍କୁ କେତେ ଭଲ ପାଏ। ଏ ସଂସାରର ସମଗ୍ର ଆତ୍ମାମାନଙ୍କୁ, ଏ ପ୍ରାଣୀ ଜଗତକୁ, ଏ ପ୍ରକୃତିର ପଞ୍ଚତତ୍ତ୍ୱକୁ ମୁଁ ବି ବହୁତ ଭଲ ପାଏ ବାବା। ବାବା, ଶ୍ରୀମତ ଅନୁସାରେ ମୁଁ ଆପଣଙ୍କ ଉପଦେଶ ମାର୍ଗରେ ଚାଲୁଛି। ନିଜର ବୁଦ୍ଧିକୁ ସ୍ୱଚ୍ଛ କରୁଛି। ଆପଣଙ୍କର ଆଜ୍ଞାଧୀନ ମୁଁ। ମୁଁ ଶାନ୍ତ, ବିନୟୀ, ନମ୍ର। ଏହି ହୃଦୟ ମନ୍ଦିରରେ ବାବା କେବଳ ଆପଣ, କେବଳ ଆପଣ, କେବଳ ଆପଣ। ଏହି ପୁରୁଣା ଦୁନିଆ ଅନେକ ଦୂରରେ ଆଜି ମୋ ଠାରୁ। ମନ ବିକାରରେ ଭର୍ତ୍ତି ଏହି ନର୍କର ଦୁନିଆ ମୋ ଠାରୁ ଯୋଜନ ଯୋଜନ ଦୂରରେ। ଏବେ ମୁଁ ବାବା ବେହଦର ବୈରାଗୀ, ନିର୍ମୋହୀ। ପବିତ୍ରତା ମୋର ଧର୍ମ ଅଟେ, ମୋର ପୁରୁଷାର୍ଥର ଆଧାର ଅଟେ, ମୋର ଧାରଣା ଅଟେ। ମୋ ପବିତ୍ର ଆତ୍ମା, ମହାନ ଆତ୍ମା।
ମୁଁ ବିଭୀଷଣଟିଏ, ମନ୍ଦୋଦରୀଟିଏ। ମୋର ଚତୁର୍ଦିଗରେ ନକାରାତ୍ମକ ଶକ୍ତି ଥିଲେ ମଧ୍ୟ ମୋର ହୃଦୟ ରାମଙ୍କ ରାଜ୍ୟରେ। ବନ୍ଧନ ମଧ୍ୟରେ ବି ମୁଁ ମୁକ୍ତ ଆତ୍ମା, ଜୀବନ ମୁକ୍ତ। ଏବେ ମୋ ଆତ୍ମା ଉଡ଼ିଯାଇଛି ସୂକ୍ଷ୍ମ ବଦନକୁ। ସମ୍ମୁଖରେ ବାପଦାଦା ଫରିସ୍ତା ସମ୍ରାଟ। ବାପଦାଦାଙ୍କର ବରଦାନ ହସ୍ତ ମୋର ମଥା ଉପରେ। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ଯୋଗର ଆଧାର ଦ୍ୱାରା ମାୟାର ପଙ୍କଠାରୁ ଉର୍ଦ୍ଧ୍ୱରେ ରହୁଥିବା ସଦା ପ୍ରଫୁଲ୍ଲ ଭବ, ସଦା ପ୍ରଫୁଲ୍ଲ ଭବ, ସଦା ପ୍ରଫୁଲ୍ଲ ଭବ। ବାବା, ବାବା, ବାବା। ଏହି ବାବା ଶବ୍ଦ ଯାଦୁ ମନ୍ତ୍ର ଅଟେ। ମାୟାକୁ ବଶୀଭୂତ କରିବାର ମନ୍ତ୍ର ଅଟେ। ମୁଁ ପଦ୍ମ ଫୁଲଟିଏ, ସଂସାରର ମାୟାବୀ ପୁଷ୍କରଣୀ ମଧ୍ୟରେ ରହିଥିଲେ ବି ମୁଁ ମୁକ୍ତ ଅସ୍ପର୍ଶ ଆତ୍ମା। ସଦା ପ୍ରଫୁଲ୍ଲ ଚିତ୍ତ ଆତ୍ମା। ଓମ୍ ଶାନ୍ତି।